ବାସ୍, ଏଠିକାର କାମ ଏବେ ସରିଲା। ବର୍ତ୍ତମାନ ପାଇଁ ଆମର ସେ ଲୋକକୁ ଖୋଜିବାଟା ଚାଲୁ ରହୁ।
ମା, ଆପଣ ରାଜନକୁ ପଚାରିଲେ?
ତୁ ମୋତେ କହିଲା ବେଳକୁ ରାଜନ ଅଫିସ ପଳେଇଥିଲା। ସେ ଫେରୁ, ମୁଁ ତାକୁ ପଚାରିବି।
ଆପଣ ଫୋନ୍ କରି ପଚାରିଦେଲେନି?
ଏସବୁ ବିଷୟ ଫୋନରେ କଥା ହେଇକି ସମାଧାନ କରିହବନି। ରାଜନର ଫେରିବା ସମୟ ହେଇଗଲାଣି, ସେ ଆସୁ, ମୁହାଁମୁହିଁ କଥା ହେଇଯିବା।
କାହା ସାଙ୍ଗରେ ମୁହାଁମୁହିଁ କଥା ହେବେ?
ରାଜନ ସାଙ୍ଗରେ ଗୋଟେ ବିଷୟରେ କଥା ହେବି ବୋଲି ଭାବୁଛି ଯେ।
ମା ହେଇ ପୁଅ ସହିତ କଥା ହେବେ ବୋଲି ଭାବୁଛନ୍ତି କ'ଣ ଯେ? ରାଜନ, ମା ତମ ସହିତ କ'ଣ କଥା ହେବେ ବୋଲି ଅନେଇକି ବସିଛନ୍ତି। ତମେ କଥା ହୁଅ, ମୁଁ ତମ ପାଇଁ ଚାହା ନେଇକି ଆସୁଛି।
ହଉ।
ରାଜନ, ସଞ୍ଜୟ ସେ ପରା ତମ ସହିତ ଅଫିସ ଯାଇଥିଲେ।
ହଁ, ସାଥିରେ ତ ଆସିଲେ, କୋଉଠି ଅଟକି ଗଲେ କେଜାଣି। ଆରେ।
କୋଉଠି ଅଟକି ନଥିଲି, ଏଇଠି ଅଟକି ଗଲି।
ଏସବୁ କ'ଣ?
ଫାଇଲ। ଆମର ଯୋଉ ନୂଆ ପ୍ରୋଜେକ୍ଟ ଡାଇରେକ୍ଟର ମୋ ଅଫିସ ଟେବୁଲ ଉପରେ ଯେତେ ସବୁ ଫାଇଲ ରଖିଥିଲେ, ଦିନ ଯାକ କାମ କଲା ପରେ ମୁଁ ସେଥିରୁ ଅଧା କରିପାରିଲି, ବାକି ତକ ଘରକୁ ନେଇକି ଆସିଛି। ଆଉ
କ'ଣ ମୁଣ୍ଡ ତଳେ ଦେଇକି ଶୋଇବ?
ହଁ, वाह, क्या ଆଇଡିଆ ହେ ରାଜନ! ରାଗିଣୀଙ୍କର ଏ ଆଇଡିଆଟା ବହୁତ ବଢ଼ିଆ ଆଇଡିଆ ହେଇଛି। ଆଉ ମୁଁ ଏକ୍ଜାକ୍ଟଲି ସେଇଆ ହିଁ କରିବି, ସେଇଆ ହିଁ କରିବି। ମୁଣ୍ଡ ତଳେ ରାତିରେ ମୁଁ ଦେଇକି ଶୋଇବି, ବାସ୍ ସବୁତକ ମୋ ମୁଣ୍ଡ ଭିତରେ ପଶିଯିବ ରାତି ସାରା, ଆଉ ମୋତେ କଷ୍ଟ କରିବାକୁ ପଡ଼ିବନି ପଢ଼ିବା ପାଇଁ। ୟେସ୍।
ଡ୍ରାମା କରିବାରେ ମଉସାଙ୍କୁ ପାରି ହବନି।
ଭାଇ, ଅଫିସ କାମ ତକ ଅଫିସରେ ଛାଡ଼ି ଦେଇକି ଆସିଥିଲେ ଭଲ ହେଇଥାନ୍ତା।
କିଏ ଜଣେ କହୁଥିଲେ ଅଫିସଟାକୁ ଛାଡ଼ିଦେଲେ ଭଲ ହୁଅନ୍ତା ବୋଲି।
ହଉ ହଉ, ହସ ମଜାକ ସେତିକି ଥାଉ। ମା କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣ, ମୁଁ ଚାହା ନେଇକି ଆସୁଛି।
ମା, ମୁଁ ଏବେ ଚା ପିଇବିନି, ମୁଁ ଫ୍ରେଶ୍ ହେଇକି ଆସିସାରେ ତାପରେ ପିଇବି।
ହଁ ମା, କୁହ।
ଆଜି ତୁ ଅଫିସ ଗଲା ପରେ ରାଗିଣୀ ମୋତେ ଗୋଟେ କଥା କହିଲା। ଆମେ ଦି ଜଣ କଥା ହେଲା ପରେ ତା କଥାଟା ମୋତେ ଠିକ୍ ଲାଗିଲା।
ଦିଦି କହୁଥିଲେ? ଆଉ ଯଦି ଦିଦି କହୁଥିଲେ ତାହେଲେ ଡାଇରେକ୍ଟଲି ତାଙ୍କ ମୁହଁରୁ ଶୁଣିଲେ ବେଟର ହବ। କୁହନ୍ତୁ ଦିଦି।
ରାଜନ, ଏଇଟା ମୁଁ ଉଦ୍ଦେଶ୍ୟ ରଖିକି କହୁଛି ବୋଲି ଯଦି ତମେ ନ ଭାବିବ ତାହେଲେ ମୋ କଥାଟା ତମକୁ ଠିକ୍ ଲାଗିବ।
ଦିଦି, ଆପଣ ବ୍ୟସ୍ତ ହୁଅନ୍ତୁନି। ଯେପର୍ଯ୍ୟନ୍ତ ଆପଣଙ୍କ ପୁରା କଥା ମୁଁ ନ ଶୁଣିଛି କେବେ ବି ଭାବିବିନି କି ଆପଣ ଉଦ୍ଦେଶ୍ୟ ରଖିକି କହୁଛନ୍ତି। କୁହନ୍ତୁ।
କଥାଟା ଆକ୍ଚୁଆଲି ପୂର୍ଣ୍ଣିମାକୁ ନେଇକି। ପୂର୍ଣ୍ଣିମା କିଏ, କୋଉଠି ଥିଲା, କେମିତି ଏଠିକି ଆସିଲା, କେତେ ହ୍ୟୁମିଲେଟ୍ ହେଲା, କେତେ ପ୍ରେଷ୍ଟିଜ୍ ପାଇଲା, ସେ କଥା ଏବେ ପଛକୁ ଚାଲିଗଲାଣି। କିନ୍ତୁ ତାର ପ୍ରେଜେଣ୍ଟ ସିଚୁଏସନ୍ ହେଲା ବାହାଘର ପରେ ତାକୁ ତା ଶାଶୁ ଘରେ ବୋହୂ ହେବାର ଅଧିକାର ମିଳୁନି। ଏରୁଣ୍ଡି ବନ୍ଧ ପାଖରୁ ତାକୁ ଫେରେଇ ଦିଆଯାଇଛି।
ସେଗୁଡ଼ା ବି ପଛରେ ପଡ଼ିଗଲାଣି। ଏବେ ପୋଲିସରେ କମ୍ପ୍ଲେନ୍ ହେବା, କୋର୍ଟ ଅର୍ଡର ଆସିବା, ଏସବୁ ଆସିଗଲାଣି।
ମୁଁ ଚାହୁଁଛି ଏ ମାମଲାର ସମାଧାନଟା ଆପୋଷ ଆଲୋଚନାରୁ ହଉ।
ଏଇଟା ତ ସମସ୍ତେ ଚାହୁଁଛନ୍ତି।
ଖାଲି ଚାହିଁଲେ କ'ଣ ସମାଧାନ ହେଇଯିବ? ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିବ।
ତୁ ଏକଦମ ଠିକ କଥା କହିଛୁ। ମୁଁ ସେଇ ଚେଷ୍ଟା କରିବା କଥାଟା ହିଁ କହୁଛି।
ଆଚ୍ଛା, ଆମ ପଟରୁ କିଏ ଚେଷ୍ଟା କରିବେ? ରାଜନ?
ପ୍ରଶ୍ନ ଉଠୁନି। ଯୋଉ ଘରର ଦୁଆର ମୁହଁରେ ମୋ ଝିଅକୁ ନେଇକି ଅପମାନ ପାଇକି ଫେରିଛି, ସେ ଘରକୁ ଯିବାର ପ୍ରଶ୍ନ ହିଁ ଉଠୁନି। ଏବେ ସେମାନଙ୍କ ପାଳି, ତାଙ୍କର ଯଦି ଦରକାର ସେମାନେ ଆସିବେ, ମୁଁ କିନ୍ତୁ ଯିବିନି।
ତାହେଲେ ସଞ୍ଜୟ ଭାଇ?
ନାଇଁ, ସେ ସୋମେଶ ଦାସ ନାମକ ସେ ଲୋକ ମୋତେ ସେଦିନ ଯାହା ଯାହା କହିଲେ ସେସବୁ ମୁଁ ଭୁଲିନି ରେଖା। ମୁଁ ସେ ଲୋକର ମୁହଁ ଦେଖିବା ପାଇଁ ଚାହେଁନି।
ସେ ଲୋକ କୋଉ ଘରେ ଅଛି ଯେ ତମକୁ ମୁହଁ ଦେଖେଇବ?
ଦିଦି, ତୁ ଯିବୁ?
ଆରେ କାହିଁକି ଯିବିନି? ଯିବା କଥା ଭାବିକି ତ ମୋ ମାଆଙ୍କୁ ମୋ ସାଙ୍ଗରେ ଯିବାକୁ ଡାକୁଛି। ଯେତେ ହେଲେ ସିଏ ଘରେ ବଡ଼ ହେଇକି ଅଛନ୍ତି, ସିଏ ଯାଇକି କହିଲେ ତାଙ୍କ କଥାର ଓଜନଟା ରହିବ।
ଯିବାକୁ ନେଇ ମୋର ମନ ନାହିଁ, ହେଲେ ମୋ ଯିବା ପାଇଁ ରାଜନ ହଁ କହିଲେ ହେଲା।
ଠିକ୍ ଅଛି, ଯଦି ଆପଣମାନେ ସମାଧାନର ଉଦ୍ଦେଶ୍ୟ ନେଇକି ଯିବା ପାଇଁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ମୋର କୌଣସି ଆପତ୍ତି ନାହିଁ। କେବେ ଯିବେ?
କାଲି ସକାଳେ ଯିବୁ।
ଶୁଭ କାମରେ ଡେରି କାହିଁ କରିବେ ମା? ଆଜି ଯାଉନାହାନ୍ତି, ଏବେ ଯାଆନ୍ତୁ।
ମୁଁ ତାହେଲେ ବାହାରୁଛି।
ହଁ ମା। ଆରେ ଶ୍ଲୋକ ଆସିଲେଣି। ଆରେ ଶ୍ଲୋକ, ଇଏ ଦିଦି ଆଉ ମା ତମ ଘରକୁ ଯିବା ପାଇଁ ଚାହୁଁଛନ୍ତି ତମ ବାପାଙ୍କ ସହିତ କଥା ହେବା ପାଇଁ। ତମେ ଟିକେ ତାଙ୍କୁ ତମ ଘରକୁ ନେଇଯିବ?
ଠିକ୍ ଅଛି, ସେମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ନିଶ୍ଚୟ ଯିବି, କିନ୍ତୁ ଘର ଭିତରକୁ ଯିବିନି, ମୁଁ ବାହାରେ ରହିବି। କାହିଁକିନା ମୁଁ ଚାହେଁନି ଯେ ମାଉସୀ ଆଉ ଜେଜେମାଙ୍କ ସାମ୍ନାରେ ମୋ ବାପା ମୋତେ ପୁଣି ଥରେ ଇନସଲ୍ଟ କରନ୍ତୁ।
ଇଏ ଏମିତି କହୁଛି ଯେମିତି ତା ଘରକୁ ଯାଇକି ବେଲ୍ ବଜେଇଲେ ତା ବାପା ଆସି କବାଟ ଖୋଲିବ।
ଆରେ ମୁଁ ତୁମକୁ ଘର ଭିତରକୁ ଯିବା ପାଇଁ କହୁନି, ମୁଁ ଘର ପର୍ଯ୍ୟନ୍ତ ନେଇକି ଯିବା ପାଇଁ କହୁଛି। ହେଇଗଲା।
ରାଗିଣୀ, ଏ ଫାଇଲ୍ ଗୁଡ଼ା କୋଉଠି ରଖିବି କହିଲ?
ମୋ ମୁଣ୍ଡ ଉପରେ ରଖ।
ହଁ ଠିକ୍ ଅଛି।
ଆରେ
ସରି ସରି ସରି, ତମ ମୁଣ୍ଡ ଉପରେ ଏତେ ବୋଝ, ତା ଉପରେ ପୁଣି ଲଳିତା ବିଡ଼ା, ମାନେ ଏ ଫାଇଲ୍ ବିଡ଼ା। ନା ନା ନା, ୟାକୁ ମୁଁ ଅଲଗା ଜାଗାରେ ରଖିଦେଉଛି, ହେଲା। ଓହୋ, ହଁ,
ତମେ ଟିକେ ବାହାରକୁ ଗଲ,
କାହିଁକି
ମୁଁ ଲୁଗା ଚେଞ୍ଜ କରିବି।
ବଦଳୁନ? କିଏ ମନା କରୁଛି?
ଆରେ କହିଲି ପରା ବାହାରକୁ ଯାଅ, ଯାଅ।
ହଁ, କ'ଣ ଅଲଗା କରିବ କି?
ହ୍ୟାଲୋ,
ହଁ, କ'ଣ ହେଲା କୁହ?
ରାଜନ ରାଜି ହେଇଗଲେ।
ରାଜନ ହଁ କରିଦେଲା?
ମା କହିଲେ ରାଜନ ସହଜରେ ମନା କରିପାରିବେନି, ସେଇଥିପାଇଁ ତ ମୁଁ ବୁଢ଼ୀକୁ ଟାର୍ଗେଟ କଲି।
ତାହେଲେ କେତେବେଳେ ଯାଉଛ? କାଲି ସକାଳେ?
ଏବେ ଯିବୁ।
ଠିକ୍ ଅଛି, ତମେ ଆସ, ମୁଁ ଦେଖୁଛି। ରାଗିନୀ ଯାଉଛି ଠିକ୍ ଅଛି, କିନ୍ତୁ କାମଟା ହବ ତ?
ଆସିଗଲୁ? ହଉ ଦେ। ବୁଝିଲ ବ୍ରହ୍ମାନନ୍ଦ, ଦିନର ଖାଇବା ଆଉ ରାତିର ଖାଇବା ତା ସହିତ ପିଇବାଟା ଚାଲୁ। Any problem?
No problem sir.
ଠିକ ଅଛି, ଯା।
ଇଏ ତ ମୋତେ କିଛି ଠିକ୍ଠାକ୍ ଲୋକ ଭଳିଆ ଲାଗୁନି। ଏତେ ଦିନର ଏକ୍ସପିରିଏନ୍ସ ଭିତରେ ଏମିତି ଗୋଟେ ଲୋକ ମୁଁ କେଉଁଠି ବି ଦେଖିନି। କେଉଁଠୁ ଗୋଟେ ପୋତା ଧନ ପାଇଯାଇଛି ବୋଧେ। ଆଉ ହଁ, ମୋର କ'ଣ ଯାଉଛି, ମୋତେ ତ ଠିକ୍ଠାକ୍ ପଇସା ମିଳିଯାଉଛି।
ଏବେ ବୁଝିଲେ ତ?
ଆରେ ଧନିଆ, ଏମିତି ବି ଲୋକ ଅଛନ୍ତି।
ଇଏ ବୁଝିଲେ ଆଣ୍ଟି, ମୁଁ ଆପଣଙ୍କୁ ଯେତିକି କଥା କହିଲିନି, ଇଏ ହଉଛି ସମୁଦ୍ରର ଶଙ୍ଖେ। ଇଏ ତାଙ୍କ ଗୁଣ ଯଦି ଗାଇବି ରାତି ପାଇଯିବ, ଗୁଣ ସରିବନି। ହଁ,
ଆସିଗଲେ ବୋଧେ।
ମୁଁ ଦେଖୁଛି।
ନମସ୍କାର ଆଜ୍ଞା, ଆସନ୍ତୁ ଭିତରକୁ ଆସନ୍ତୁ।
ଶ୍ଲୋକ, ତମେ କୁଆଡ଼େ ଯାଉଛ? ଏଇଟା ପୁରା ତମ ଘର।
ମାଉସୀ, ଏଇଟା ସିନା ମୋ ଘର, ହେଲେ ମୁଁ ବା ଏବେ ଆପଣଙ୍କ ଘରେ ରହୁଛି, ତ ଏ ଘର କଥାରେ କାହିଁ ମୁଣ୍ଡ ପୁରେଇବି? ହଁ, ଯଦି ଆପଣଙ୍କର କି ଜେଜେମାଙ୍କର ମୋତେ କିଛି ପଚାରିବାର ଅଛି, ତାହେଲେ ଆପଣମାନେ ମୋତେ ଘରେ ପଚାରିଦେବେ, ମାନେ ଆପଣଙ୍କ ଘରେ ନିଶ୍ଚୟ ଉତ୍ତର ଦେବେ। ତ ଏଠି କ'ଣ ପାଇଁ ରହିବି? ଏଠି ରହିକି ନିଜେ ତ ଡିଷ୍ଟର୍ବ ହେବି ହେବି, ଆପଣଙ୍କୁ ବି ଡିଷ୍ଟର୍ବ କରିବି। କିଛି ଦରକାର ଅଛି କି? କିଛି ବି ଦରକାର ନାହିଁ।
ରାଗିଣୀ, ଆମେ ତ କଥା ହେବାକୁ ଆସିଛେ, ଏଠି ଶ୍ଲୋକ ରହିକି କ'ଣ କରିବେ?
ଥିଲେ ଟିକେ ଭଲ ହେଇଥାନ୍ତା, ସେ ତ ଚାହୁଁନାହାନ୍ତି। ହଉ ଚାଲ
ଆସନ୍ତୁ, ବସନ୍ତୁ। ଆପଣମାନେ ଟିକେ ବସନ୍ତୁ, ମୁଁ କ'ଣ ଟିକେ ଆଣେ।
ସମୁଦୁଣୀ, ଆମ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦିପଦ କଥା ହେବାକୁ ଆସିଛୁ, କଥା ହେଇକି ଆମେ ଚାଲିଯିବୁ।
ଅବେଳାଟାରେ ଆମ ପାଇଁ କିଛି ଆଣନି।
ଚା ଟିକେ।
ଆମେ ଦି ଜଣ ଘରୁ ଚା ପିଇକି ଆସିଛୁ। ମା, ତମେ ଟିକେ ଶ୍ଲୋକଙ୍କ ବାପାଙ୍କୁ ଡାକିଦିଅ, ଆମ ଦି ଜଣଙ୍କ ତାଙ୍କ ସାଙ୍ଗରେ ଟିକେ କଥା ଥିଲା।
ଇଏ ଜେଜେମା, ଅଙ୍କଲ କଣ ଘରେ ଅଛନ୍ତି?
ନାହାନ୍ତି। ସମୁଦୁଣୀ ସମୁଦି ରାତିରେ କେତେବେଳେ ଫେରନ୍ତି କି?
ଏଠି ଥିଲେ ଅଙ୍କଲ ଘରୁ କୁଆଡେ ଯାଆନ୍ତେନି, ଏ ଫେରିବେ କଣ?
ସିଏ ଏବେ ଗାଁକୁ ଯାଇଛନ୍ତି।
ମା ଲୋ, କଞ୍ଚା ମିଛ ଗୁଡ଼ାକ କେତେ କନଫିଡେଣ୍ଟଲି କହିଯାଉଛନ୍ତି।
ତମ ଗାଁ କୋଉଠି?
ମୋ ବାପଘରଟା ବିଶୋଇ ଆଉ ଶାଶୁଘରଟା ଭୋଗରାଇ।
ଆପଣଙ୍କର ଚଡ଼କ ମେଳା, ଚନ୍ଦନେଶ୍ୱର, ଗୋଡ଼ ବଢେଇଲେ ଦିଘା, ତାକୁ ତ ଲାଗିଛି ଭୋଗରାଇ, ଆଉ ତାରି ପାଖରେ ହଉଛି ଜଳେଶ୍ୱର, ସେଇଟା ହଉଛି ଅଙ୍କଲଙ୍କ ଗାଁ। ହଁ ହଁ,
ସେଠୁ ଆସିବେ ମାନେ ରାତିରେ ବସିଲେ ସକାଳେ ଏଠି ଓହ୍ଲେଇବେ।
ଆମେ ଆସିଥିଲୁ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କର କ'ଣ ଦାବି ଅଛି ଶୁଣିକି ଯାଇଥାନ୍ତେ। ଯାହା କିଛି ବ୍ୟବସ୍ଥା କରିକି ଗୋଟେ ଆପୋଷ ବୁଝାମଣାରେ କଥାଟା ତୁଟିଥାନ୍ତା।
ଏପଟେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଲା ବେଳକୁ ସେପଟେ କୋର୍ଟ କଚେରୀକୁ ମାମଲା ଗଲାଣି। ଆମେ ଚାହୁଁଛୁ କୋର୍ଟ ବାହାରେ ଗୋଟେ ସେଟଲମେଣ୍ଟ ହେଇଗଲେ ଭଲ ହୁଅନ୍ତା।
ମୁଁ ତ ଏବେ କହିଲେ ଏବେ ପୂର୍ଣ୍ଣିମାକୁ ଘରକୁ ଆଣିବାକୁ ଅନେଇକି ବସିଛି, ହେଲେ ଆପଣମାନେ ତ ତାଙ୍କ ସହିତ କଥା ହେବାକୁ ଆସିଛନ୍ତି।
ଆମେ ଯାହା ଶୁଣିଛୁ କେବଳ ସୋମେଶ ବାବୁ ହିଁ ବିରୋଧ କରୁଥିଲେ, ତେଣୁ ଆମେ ତାଙ୍କ ସାଙ୍ଗରେ ହିଁ କଥା ହେବା ଦରକାର।
ଆଚ୍ଛା, କେମିତି ଖବର ଦେଇକି କାଲି ତାଙ୍କୁ ଡକେଇ ହବନି?
ହୁଅନ୍ତା ଯେ, ସିଏ କଥା କଣ କି, ଅଙ୍କଲ ପୁରା ଘରେ ଫୋନଟା ଛାଡ଼ି ଦେଇ ଯାଇଛନ୍ତି।
ସିଏ ଯଦି ଗାଁରୁ ଫୋନ୍ କରନ୍ତି ମୁଁ ନିଶ୍ଚୟ କହିବି ଆପଣମାନଙ୍କ କଥା, ଆପଣମାନେ ଖୋଜୁଥିଲେ ବୋଲି।
ହୁଁ, ଜେଜେମା, ଇଏ ଆସିଲା ପୂର୍ବରୁ ଟିକେ ଫୋନ କରି କହିନଥାନ୍ତେ? ଅଯଥାଟାରେ ଅବେଳାଟାରେ ଆପଣ ବେକାର ଦୌଡ଼ିକି ଆଇଲେ। ହଁ।
ରାଗିଣୀ, ପ୍ରକୃତରେ ଆମେ ହିଁ ଭୁଲ କରିଛେ। ଆଗେ ପଚାରିକି ବୁଝିଥାନ୍ତେ, ତାପରେ ଆମେ ଆସିଥାନ୍ତେ।
ମା, ଆମେ ତାଙ୍କ ବାପାଙ୍କ ସାଙ୍ଗରେ କଥା ହେବାକୁ ଆସୁଛୁ ବୋଲି ଶ୍ଲୋକ ତ ଜାଣିଥିଲେ ନା, ସେ ବି ତ କହିପାରିଥାନ୍ତେ।
ସିଏ କେମିତି ଜାଣିବ? ତାର କ'ଣ ଘର ସହିତ କିଛି ସମ୍ପର୍କ ଅଛି? ଏଇ ଦେଖିଲେ ପରା ଭିତରକୁ ବି ଆସିଲାନି।
Excuse me. Hello. ହଁ ହଁ, ମୁଁ ଆକ୍ଚୁଆଲି ଘରେ ନାହିଁ, ଜଣେ ବନ୍ଧୁଙ୍କ ଘରକୁ ଆସିଛି। କେଡ଼େ ଚାଲୁ ଲୋକ ଗୁଡ଼ାକ ଏମାନେ ମ, ଟ୍ରେନିଂ ନେଇକି ମିଛ କଥା କହୁଛନ୍ତି। ହଁ ହଁ ହଁ, ପହଞ୍ଚ ପହଞ୍ଚ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ଘର ସାମ୍ନାରେ ପହଞ୍ଚିକି ମୋତେ କଲ୍ କରୁଛି, କ'ଣ ନା ତୁ ଘରେ ଅଛୁ? ମୁଁ ତାକୁ କ'ଣ କହିବି କହୁନାହାନ୍ତି?
ଶ୍ଲୋକ କୁଆଡ଼େ ଯାଉଥିଲା, ଯାଉନି କ'ଣ ପାଇଁ? ଷ୍ଟାର୍ଟ ବନ୍ଦ କରିକି ଲାଇଟ୍ ବି ଅଫ୍ କରିଦେଲା। କ'ଣ ହେଲା? ଯିବ ଯଦି ଯାଅ, ତାହେଲେ ଗାଡ଼ିଟାକୁ ସାଇଡ୍ କର।
ଯିବିନି, କରିବିନି।
ମାନେ ଏମିତି କ'ଣ ଗାଡ଼ି ରଖାଯାଏ?
ଘର କାହାର? ମୋର। କାର କାହାର? ମୋର। ତ ଘର ଆଗରେ ମୁଁ ମୋ କାରକୁ ବଙ୍କା ରଖିବି, ତେଢ଼ା ରଖିବି, ଓଲଟା ରଖିବି, ସିଧା ରଖିବି, ସେଇଟା ତମେ ମତେ ବତେଇବ? ଆଁ,
ତାହେଲେ ମୁଁ ଯିବି କେମିତି?
କାହିଁ ଯିବ? ଡାକିଛି କିଏ? ମୋ ମା, ଧନିଆ, ବାପା। ଆଁ, ଅଡକା ଗେଷ୍ଟ କୋଉଠିକାର। ଶୁଣ, ମୁଁ କହୁଛି ମୋ ଘରେ ଏବେ ଗେଷ୍ଟ ଅଛନ୍ତି, ତମେ ଯାଇପାରିବନି, କିନ୍ତୁ ତମ ଘରକୁ ତମେ ଯାଇପାରିବ। Is that clear?
ଅଜାଣତରେ ନାଗ ସାପ ପଛରେ ହାତ ମାରିଛୁ ରେ ମନିକା। ମୋ ଗରଳରେ ପାଗଳ କଲା ପର୍ଯ୍ୟନ୍ତ ମୁଁ ଅଛି। ହଁ।
ଏ ମୋନିକା ଆସିବ କହିକି ଆସୁନି କାହିଁକି?
ରାଗିଣୀ, ଆଉ କାହିଁକି ବସିବା, ଉଠ ଯିବା। ସେ ଫେରନ୍ତୁ, ତାପରେ ଆମେ ଆସିବା। ଝିଅ, ସେ ଫେରିଲେ ଆମକୁ ଟିକେ ଖବର ଦବ।
ନିଶ୍ଚୟ।
ଜେଜେମା, ମାଉସୀ, ଆପଣଙ୍କର କଥା ସରିଲା କି? କାହିଁକିନା ମୁଁ ଆପଣମାନଙ୍କୁ ଘରେ ଛାଡ଼ିକି ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି ଅର୍ଜେଣ୍ଟଲି।
ହଉ, ଚାଲ ଯିବା।
ଏ ମୋନିକା ଆସୁଛି କହିକି କୁଆଡ଼େ ଗଲା କେଜାଣି?
ଦିଦି ଆଉ ମା ଏତେବେଳେ ଯାଏଁ ସେଠି କରୁଛନ୍ତି କ'ଣ?
ହଁ, ଘରେ ପହଞ୍ଚୁ ପହଞ୍ଚୁ ସେମାନେ ଜାଣି ଯାଇଥିବେ ବାବା ସେଠି ନାହାନ୍ତି। ତାପରେ ସେମାନେ ଫେରି ଆସିବା କଥା।
ଆରେ ତମମାନେ କାହିଁ ବ୍ୟସ୍ତ ହେଉଛ? ଷ୍ଟ୍ରୋକ୍ ଯାଇଛି ନା ସେମାନଙ୍କ ସହିତ, କିଛି ଅସୁବିଧା ହେବନି।
ଇଏ ମ୍ୟାପ୍ଟା ବାହାର କର, ଆମେ ଯେଉଁ ଏରିଆକୁ ଯାଇଥିଲେ ତାର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ କେତେଟା ଅଛି ସେଇଟା ମୋତେ ବାହାର କରିକି ଦେଖା।
ତିନିଟା। ଫର୍ଷ୍ଟଟା ଆଜି ଆମେ ଯୋଉଠିକି ଯାଇଥିଲେ, ସେକେଣ୍ଡଟା କେନାଲ ପଟୁ, ଆଉ ଥର୍ଡ଼ଟା ଆସିକି ମନ୍ଦିର ପାଖରେ ମିଶିଛି।
ତାହେଲେ ତୁ ଡିସାଇଡ଼୍ କର କେଉଁ ଏଣ୍ଟ୍ରି ପଏଣ୍ଟରୁ କିଏ ଭିତରେ ପଶିବ, ହେଲା?
ଆମେ କ'ଣ କାଲିଠୁ ଆମ ଅପରେସନ୍ ଷ୍ଟାର୍ଟ କରିଦେବା?
ଅପରେସନ୍ ନୁହଁ, ମିଶନ। କାଲିଠାରୁ ଆମର ମିଶନ ଆରମ୍ଭ ହେବ, କିନ୍ତୁ ଅପରେସନଟା ସେମାନେ ହନିମୁନ୍ ଯିବା ପରେ ହିଁ ଷ୍ଟାର୍ଟ ହେବ।
ହେଲେ ମଉସା, ତମକୁ ଲାଗୁଛି ଏଇ ପରିସ୍ଥିତିରେ ହିରୋ ହନିମୁନରେ ଯିବେ ବୋଲି?
ଆରେ ଆଜିର ଜେନେରାଲ ବଡି ମିଟିଂରେ ମୁଁ ଯେଉଁ ପ୍ରପୋଜାଲଟା ଦେଲି ସେଥିରେ ତ ତମ ହିରୋ ହଁ କରିଥିଲେ।
ହେଲେ ଆମ ହିରୋଇନ୍ ସେ ଜମା ବି ରାଜି ହେବନି। ହିରୋ କ'ଣ ଆଉ ଏକୁଟିଆ ହନିମୁନରେ ଯିବେ?
ଆରେ ହିରୋଇନକୁ ରାଜି କରିବା ହିରୋର କାମ, ତୁ କାହିଁ ଟେନସନ୍ ନେଉଛୁ?
ଆରେ ମଉସା ଝିଆରୀ ସେଠି ଛିଡ଼ା ହେଇକି ଆମକୁ ଦେଖି ଦେଖି କ'ଣ ଫୁସୁର ଫାସୁର ହଉଛ?
ଆମେ ଏଇ ପୂର୍ଣ୍ଣିମାର ହନିମୁନ୍ ଟ୍ରିପ୍ ବିଷୟରେ କଥା ହେଉଥିଲୁ। କାଲି ବାହାରିବେ ପରା।